ଆସନ୍ତା 10 ତାରିଖରେ ଫାଇଭ-ଟି ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ବାଣପୁରର ପଲଟନ ପଡ଼ିଆରେ ଏକ ସାଧାରଣ ସଭାରେ ଯୋଗଦେବେ। ଏ ଅବସରରେ ଚିଲିକା ନିର୍ବାଚନମଣ୍ଡଳୀରେ ବିଭିନ୍ନ ବିକାଶମୂଳକ କାର୍ଯ୍ୟର ତଦାରଖ କରିବେ ଫାଇଭ-ଟି ଅଧ୍ୟକ୍ଷ। ଏନେଇ ଆଜି ମଧ୍ୟାହ୍ନରେ ନାଚୁଣୀ ସୁନାଖଳା ଡାକବଙ୍ଗଳାଠାରେ ଏକ ପ୍ରସ୍ତୁତି ବୈଠକରେ ରାଜ୍ୟସଭା ସାଂସଦ ମାନସ ରଞ୍ଜନ ମଙ୍ଗରାଜ ଯୋଗ ଦେଇଥିଲେ। ତାଙ୍କ ସହିତ ଚିଲିକା ନିର୍ବାଚନମଣ୍ଡଳୀର ପର୍ଯ୍ୟବେକ୍ଷକ ରାଜା ଚକ୍ର, ଖୋର୍ଦ୍ଧା ଜିଲ୍ଲା ଉପାଧ୍ୟକ୍ଷ ଗୋପୀନାଥ ମହାରଣା, ବାଣପୁର ନଗରପାଳ ମିଟୁ ନାୟକ, ପ୍ରଭାସ ସୁନ୍ଦରାୟ ଏବଂ ବିଜୁ ଜନତା ଦଳର ସମସ୍ତ ନେତା ଏବଂ କର୍ମୀ ବୈଠକରେ ଉପସ୍ଥିତ ଥିଲେ। ଚିଲିକାର ସାମଗ୍ରିକ ବିକାଶ ଏବଂ ପୁରୀ ପରିକ୍ରମା ପ୍ରକଳ୍ପର ରଥ ଆସିବା ନେଇ ପ୍ରସ୍ତୁତି ସମ୍ପର୍କରେ ଟିକିନିଖି ଆଲୋଚନା କରିଥିଲେ ସାଂସଦ ମାନସ ମଙ୍ଗରାଜ। ପରିକ୍ରମା ପ୍ରକଳ୍ପ ରଥ କେମିତି ସମସ୍ତ ପଞ୍ଚାୟତର ଘରେ ଘରେ ପହଞ୍ଚିବ, ବୁଲି ଅରୁଆ ଚାଉଳ ଗୁଆ ସଂଗ୍ରହ କିଭଳି କରାଯିବ, ସେଥିପାଇଁ ସମସ୍ତେ ସହଯୋଗ କରିବାକୁ ସାଂସଦ ମାନସ ରଞ୍ଜନ ମଙ୍ଗରାଜ ଆଲୋଚନା କରିଥିଲେ। ସଭାସ୍ଥଳ ବ୍ୟାରିକେଡ୍, ଜନସାଧାରଣଙ୍କର ଗମନାଗମନର ସୁବିଧା, ଟ୍ରାଫିକ୍ ବ୍ୟବସ୍ଥା, ସୁରକ୍ଷା ବ୍ୟବସ୍ଥା ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଥିଲେ ସାଂସଦ।
ଆସନ୍ତା 10 ତାରିଖ ଦିନ ଫାଇଭ-ଟି ତଥା ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସାର୍ ଆମର ଚିଲିକା ନିର୍ବାଚନ ମଣ୍ଡଳୀ ଗସ୍ତରେ ଆସୁଛନ୍ତି। ସେଥିପାଇଁ ଆଜି ଏ ପ୍ରସ୍ତୁତି ବୈଠକର ଆୟୋଜନ କରାଯାଇଥିଲା। ଆଜି ଏଠି ନିର୍ବାଚନ ମଣ୍ଡଳୀର ଦୁଇଟାକ ବ୍ଲକ ଏବଂ ଦୁଇଟା ଏନ୍ଏସିର ସମସ୍ତ ପ୍ରମୁଖ କର୍ମକର୍ତ୍ତା ଉପସ୍ଥିତ ଥିଲେ। ପାଣ୍ଡିଆନ ସାର୍ଙ୍କ ଗସ୍ତକୁ କିଭଳି ଭାବରେ ସୁଚାରୁ ରୂପେ ସଫଳ କରାଯିବ, ସେଥିପାଇଁ ବିସ୍ତୃତ ଭାବରେ ଆଲୋଚନା ଏବଂ ଖସଡ଼ା ମଧ୍ୟ ପ୍ରସ୍ତୁତ ହୋଇଥିଲା। ସେଦିନ ବିପୁଳ ଉତ୍ସାହର ସହ ସମସ୍ତେ କେମିତି ତାଙ୍କୁ ସ୍ୱାଗତ କରିବେ, ସେଥିପାଇଁ ସମସ୍ତେ ମତ ପ୍ରକାଶ କରିଥିଲେ। ଏବଂ ଏହା ସହ ଯେଉଁ ଜଗନ୍ନାଥ ରଥ ଆମର 17 ତାରିଖ ପୁରୀ ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ହେବ, ସେଥିପାଇଁ ଆସନ୍ତା 8 ତାରିଖରୁ ଜଗନ୍ନାଥ ରଥ କେମିତି ସମସ୍ତ ପଞ୍ଚାୟତର ଘର ଘର ବୁଲିବ, ସେ ସମ୍ପର୍କରେ ମଧ୍ୟ ଆଲୋଚନା ହେଇଥିଲା। ସେଥିରେ କେମିତି ଆମେ ସମସ୍ତେ ସହଯୋଗର ହାତ ବଢ଼େଇବୁ।